ବରଗଡ଼ ପୀଡ଼ିତାଙ୍କର ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ନାବାଳିକା ପୀଡ଼ିତାଙ୍କର ମୃତ୍ୟୁ ଘଟଣାରେ ୨ ଜଣଙ୍କୁ ଅଟକ ରଖାଯାଇଛି। ଗାଏସିଲେଟ୍ ଥାନାରେ ୨ ଜଣଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ପୋଲିସ ତରଫରୁ ୨ ଜଣଙ୍କୁ ଅଟକ ରଖାଯାଇଛି। ସମ୍ପର୍କୀୟ ଅଜା ଏବଂ ଜଣେ ଦୋକାନୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବରଗଡ଼ ପୀଡ଼ିତାଙ୍କର ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ନାବାଳିକା ପୀଡ଼ିତାଙ୍କର ମୃତ୍ୟୁ ଘଟଣାରେ ୨ ଜଣ ଅଟକ ଅଛନ୍ତି। ଗାଏସିଲେଟ୍ ଥାନାରେ ୨ ଜଣଙ୍କୁ ଅଟକ ରଖିଲା ପୋଲିସ। ସମ୍ପର୍କୀୟ ଅଜା ଏବଂ ଜଣେ ଦୋକାନୀଙ୍କୁ ଅଟକ ରଖି ବର୍ତ୍ତମାନ ଏ ଘଟଣାରେ ପଚରାଉଚରା ପୋଲିସ ତରଫରୁ କରାଯାଉଛି। ଧର୍ମଦତ୍ତ ପାଢ଼ୀ ଆମ ବରଗଡ଼ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଧର୍ମଦତ୍ତ, କ'ଣ ବଡ଼ ସୁରାଗ କିଛି ପୋଲିସ ହାତରେ ଲାଗିଛି କି? କେଉଁ ଆଧାରରେ, କିଭଳି ଭାବରେ ସୁରାଗ ମିଳିବା ପରେ ପୋଲିସ ଏ ୨ ଜଣଙ୍କୁ ଅଟକ ରଖିଛି?
ଦେଖନ୍ତୁ ରଶ୍ମି, କିଛି ସମୟ ପୂର୍ବରୁ ଆଇଜିଙ୍କର ମଧ୍ୟ ଯାହା ସୂଚନା ମିଳୁଥିଲା କି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ପରିବାର ଲୋକଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ଯାହା କୁହାଯାଉଥିଲା ପାରିବାରିକ କିଛି କଳହ ରହିଥିଲା, ତାହା ଯୋଗୁଁ ଏହା ଘଟିଥାଇପାରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଗାଇସିଲେଟରେ ଗୋଟେ ଟିମ୍ ଗଠନ କରାଯାଇଛି। ତିନିଟି ଆଇଆଇସିଙ୍କୁ ନେଇକି, ତିନିଟି ଥାନାର ଆଇଆଇସିଙ୍କୁ ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେମାନେ ପୁରା ଘଟଣାସ୍ଥଳକୁ ଆସୁଛନ୍ତି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛନ୍ତି। ଏବଂ ଏଠାରେ ଯେତେବେଳେ ଗୋଟେ ଘଟଣା ସାମ୍ନାକୁ ଆସିଛି, ଜଣେ ଦୋକାନ, ଜଣେ ସମ୍ପର୍କ ଅଜା ଯୋଉଟା ଆସିଛନ୍ତି, ତାଙ୍କର ଜଣେ ସମ୍ପର୍କୀୟ ଅଜାକୁ ଉଠାଇ ଆଣିଛି ଏବଂ ବିଭିନ୍ନ ଦିଗକୁ ନେଇକି ପଚରା ଉଚରା କରୁଛି। ଏବଂ ରଶ୍ମି, ଯାହା ଆମେ ପ୍ରାଥମିକ ସୂଚନା ପାଉଛୁ, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଯୋଉ ଦୋକାନୀ ଜଣକ ରହିଛନ୍ତି ସେ ଜଣେ ରାସନ ଦୋକାନୀ କରିଛନ୍ତି ଏବଂ ଯାହା ସୂଚନା ମିଳୁଛି, ସେ ଯେହେତୁ ଦୋକାନ ପେଟ୍ରୋଲ କାରବାର କରୁଥିଲେ ନା ନାହିଁ, ସେ ପେଟ୍ରୋଲ ଯେହେତୁ ସେ ଗାଁରେ ବିକୁଥିଲେ, ପେଟ୍ରୋଲ ଦେଇଛନ୍ତି କି, ଏମିତି ବିଭିନ୍ନ ଦିଗକୁ ତଦନ୍ତ କରୁଛି ପୋଲିସ ଏବଂ ତାଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି। ଯଦି ସେ ପେଟ୍ରୋଲ ଯୁବତୀ ଜଣକ ଯେତେବେଳେ ସକାଳୁ ସକାଳୁ ଘଟଣାସ୍ଥଳକୁ ଆସିଥିଲେ, ଯେତେବେଳେ ଆମେ ଦେଖେଇଥିଲୁ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ, ସ୍ପଟରେ ଯୋଉ ଦେଖୁଥିଲା କି ମାଚିସ୍ ପଡିଥିଲା, ପେଟ୍ରୋଲ ବୋତଲ ପଡିଥିଲା। ଗୋଟେ ପଟେ ରାଜ୍ୟ ସରକାରଙ୍କ ଗାଇଡଲାଇନ, ଖୁଲମ ଖୁଲ୍ଲା ଭାବରେ ପେଟ୍ରୋଲ ପ୍ଲାଷ୍ଟିକ ବୋତଲରେ ଦେଇପାରିବେ ନାହିଁ। କିନ୍ତୁ ପ୍ରକୃତିରେ ଦୋକାନୀ ଜଣକ ବୋତଲରେ, ପ୍ଲାଷ୍ଟିକ ଯୋଉ ବୋତଲରେ ପେଟ୍ରୋଲ ବିକୁଥିଲେ ଏବଂ ଯୋଉ ନାବାଳିକା, ମୃତ ନାବାଳିକା ଜଣକ ତାଙ୍କ ପାଖକୁ ଯାଇକି ପେଟ୍ରୋଲ ଆଣିଥିଲେ କି, ଏ ସମସ୍ତ ଦିଗ ତଦନ୍ତ କରୁଛି ଏବଂ ଜଣେ ସମ୍ପର୍କୀୟ ଅଜା ଏବଂ ଦୋକାନୀ ଉଠାଇ ବର୍ତ୍ତମାନ ଥାନାରେ ଅଟକ।
ସମ୍ପର୍କୀୟ ଅଜା ଏବଂ ଦୋକାନୀଙ୍କୁ ଅଟକ ରଖାଯାଇଛି ଏବଂ ପଚରାଉଚରା ପୋଲିସ ତରଫରୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଧର୍ମଦତ୍ତ। ବରଗଡ଼ ପୀଡ଼ିତାଙ୍କର ମୃତ୍ୟୁ ଘଟଣାରେ ବଡ଼ ଖୁଲାସା। ପାରିବାରିକ କଳହ ଘଟଣାରୁ ଏହା ଘଟିଛି କହିଲେ ଆଇଜି ହିମାଂଶୁ ଲାଲ। ହିମାଂଶୁ ଲାଲ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପରିବାର ଲୋକଙ୍କର ବୟାନ ରେକର୍ଡ ହୋଇଛି। ତେବେ ପୋଲିସର ପଚରାଉଚରା ବେଳେ ପୀଡ଼ିତାଙ୍କର ମାମୁଁ ଝିଅ ଅସୁସ୍ଥ ହୋଇପଡ଼ିଛନ୍ତି। ପଚରାଉଚରା ବେଳେ ସେ ଚେତା ହରାଇଥିବା ସୂଚନା ମିଳିଛି। ଆଜି ସକାଳେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ବରଗଡ଼ ଗାଇସିଲାଟ ଫିରିଙ୍ଗିମାଲ ଅଞ୍ଚଳରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଛାତ୍ରୀ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ। ନାବାଳିକାଙ୍କୁ ଉଦ୍ଧାର କରାଯାଇଥିବା ପଡ଼ିଆରୁ ପେଟ୍ରୋଲ ବୋତଲ ଏବଂ ଦିଆସିଲ ବି ଜବତ ହୋଇଥିଲା। ପୋଷ୍ଟମର୍ଟମ ପରେ ପୀଡ଼ିତାଙ୍କର ମୃତଦେହ ଗାଁକୁ ନିଆଯାଇଥିବା ଜଣାପଡ଼ିଛି।
ମୋର୍ ଭାଞ୍ଜି ଗୋଟେ ପୁଡ଼ି ଗଲେ କିନି ବେଲେ ତାପନେ ତ ଜାଣା ହେବାର୍ କଥା ହେଲେ ବେଲେ ଆମର୍ ନିନିକେ ପଚରାଲେ, ଆମର୍ ନିନି ତ ଘରୁ ବାହାରିନି।
କିଏ ପଚରାଲା?
ଏ ପୁଲିସ ଷ୍ଟାଫ୍ ଯାଇଥିଲେ ଯେ ମ୍ୟାଡ଼ାମ୍ ଗୋଟେ ପଚରାଲେ। ପଚରାଲେ ବେଲେ ତୁଇ ଗାଲି ଲାଗିଛୁ, ତୁଇ ଗାଲି ଲାଗିଛୁ ବୋଲି ଧପଡ଼ଉଛନ୍। ଧପଡ଼ାଲେ ବେଲେ ଆମର୍ ନିନି ଦେହ ହାର୍ଟ ଅଛି, ହାର୍ଟ ଅଛି ବେଲେ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା ତ ଆଣିଲୁ ହେଟା। ହଁ, ସେନ୍ସ ପଲେଇଗଲା ଯେ ଏଟା ଗ୍ୟାସ୍ ସିଲାଟ ଆଣିଲେ। ଗ୍ୟାସ୍ ସିଲାନୁଟା ପଦମପୁର ହେନ ନି ପାରେ ବୋଇଲେ ବେଲେ ଏନ୍କେ ରେଫର୍ କରିଦେଲେ।
କେନ୍ କେ ରେଫର କରିଛନ୍?
ଏ ପଦମପୁର ଆଣିଲୁ।
ପଦମପୁରରେ?
ହଁ।